ଗରିବଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁବିଧ ଯୋଜନା ପ୍ରଣୟନ କରି ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ ପାଇ ମୁଖ୍ୟମନ୍ତ୍ରୀ ପଦବୀରେ ଚାରିଥର ଆସନ ଅଳଙ୍କୃତ କରିସାରିଲେଣି। ତେବେ କରୋନାର କରାଳ ଛାୟା ମଧ୍ୟରେ ଲୋକେ ଆତଙ୍କିତ ହୋଇ କାଳାତିପାତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଥିକ ସହଯୋଗ ସାଧାରଣ ଗରିବ ଲୋକଙ୍କ ମୁହଁରେ ଆହାର ଦେବାର ସୁଯୋଗ ସୃଷ୍ଟି କରିଛି। ସମସ୍ତଙ୍କ ରାସନ କାର୍ଡକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ନିକଟରେ ଆବାସ ଯୋଜନା ପାଇଥିବା ହିତାଧିକାରୀଙ୍କୁ ଗୃହର ମରାମତି ପାଇଁ 3000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ବୈକୁଣ୍ଠନାଥ ପାଣି, ସିନ୍ଦୋଳ ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ, ଭଦ୍ରକ ଜିଲ୍ଲା। ମୁଁ ସରପଞ୍ଚ ଅଟେ। ବର୍ତ୍ତମାନ ସମୟରେ କରୋନାର ପ୍ରକୋପ ଏଇ 2 ବର୍ଷ ଧରି ଯେଭଳି ଭାବରେ କରୋନା କାୟା ବିସ୍ତାର କରି ଚାଲିଛି ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେ ଦୃଢ଼ତାର ସହ ମୁକାବିଲା କରିଛନ୍ତି ଏବଂ ଗରିବ ଗୁରୁବା ଲୋକମାନଙ୍କର ସେ ପ୍ରଭୁ ପାଲଟି ଯାଇଛନ୍ତି। ଯେଭଳି ପୂର୍ବରୁ ବହୁ ସମୟରେ 1000 2000 ଟଙ୍କା କରି ପ୍ରଦାନ କରିବା, ମାସକ ଚାଉଳ ପ୍ରଦାନ କରିବା, ସ୍ମାର୍ଟ କାର୍ଡ଼ ମଧ୍ୟ ଯେଉଁ ପ୍ରଦାନ କରିବା ଯେ ଗରିବ ଲୋକ ମେଡ଼ିକାଲରେ ଅସହାୟ ନ ପଡ଼ନ୍ତୁ, ସେ ନିଶ୍ଚିତ ଭାବରେ ଭଲ ହୁଅନ୍ତୁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେ ବର୍ତ୍ତମାନ ପୁଣି 1000 ଟଙ୍କା ଲେଖାଏଁ ଯେଉଁ ଲୋକମାନଙ୍କୁ ମିଳୁଛି, ଆନନ୍ଦର ଲହରୀ ଖେଳିଯାଇଛି ଲୋକମାନଙ୍କ ମଧ୍ୟରେ। ଏଇ ଦୁଃଖଦ ସମୟରେ ମୁଖ୍ୟମନ୍ତ୍ରୀ ଯେଭଳି ସେ ନିଜ ପାଖରେ ସତରେ ଠିଆ ହେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଆଗ ବର୍ତ୍ତମାନ ଯେଉଁ ଆବାସ ଯୋଜନାର ମରାମତି କାର୍ଯ୍ୟ ପାଇଁ ଯେଉଁ ଘୋଷଣା କରିଛନ୍ତି, 3000 ଟଙ୍କା ଦେବେ, ଗରିବ ଗରିକା ଲୋକରେ, ଗରିବ ଗୁରୁବା ଲୋକଙ୍କ ମୁହଁରେ କି ଖୁସିର ଲହରୀ ଖେଳିଯାଇଛି। ପ୍ରତି ପରିବାର ମଧ୍ୟରେ ନବୀନ ପଟ୍ଟନାୟକକୁ ସାଧୁବାଦ ଜଣାଯାଉଛି ଯେ ନିଶ୍ଚିତ ଭାବେ ଜଣେ ଖୁବ୍ ଭଲ ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆଣି 3000 ଟଙ୍କା ପହଞ୍ଚେଇଛନ୍ତି, ଆମେ ଘରକୁ ରଙ୍ଗ କରିବୁ ତଥା କାର୍ଯ୍ୟ କରିବୁ। ତା ସହିତ ନୂଆ ଯେଉଁମାନେ ଇନ୍ଦିରା ଆବାସ ପାଇବେ, ତାଙ୍କୁ ମଧ୍ୟ 5000 ଟଙ୍କା ମିଳିବା ପ୍ରସ୍ତାବ ଅତି ସ୍ୱାଗତ ଯୋଗ୍ୟ।
3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଭର୍ଚୁଆଲ ଜରିଆରେ ରେସନ କାର୍ଡ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ସମ୍ପ୍ରତି ପଞ୍ଚାୟତ ପ୍ରଶାସନ ପକ୍ଷରୁ ପ୍ରତି ହିତାଧିକାରୀଙ୍କୁ ସିଧାସଳଖ ଟଙ୍କା ପ୍ରଦାନ କରାଯାଉଥିବା ପରିଲକ୍ଷିତ ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।